ତୁମେ
ଲକ୍ଷ୍ମୀ, ତୁମେ ଯାହା ହେଉ, ଦୁଇ ଭଉଣୀଙ୍କର ଭେଟ ହୋଇଗଲା।
ପାର୍ବତୀ। ପାର୍ବତୀ।
କଣ ଲକ୍ଷ୍ମୀ, ଆଜି ତୁମ ମନରେ ଅନେକ ଆନନ୍ଦର ଚିତ୍ର, କୁଆଡେ ଯାତ୍ରା କରୁଛ କି?
ହଁ ଭଉଣୀ।
ଲକ୍ଷ୍ମୀ,
ମୁଁ ତୁମରି ପାଖକୁ ଯାଉଥିଲି। ଏ ବୈକୁଣ୍ଠପୁରରେ ଦାନ ଧର୍ମ କରି ଅଣନିଶ୍ୱାସୀ ହୋଇଗଲିଣି। ଭାବିଲି ଯଦି ମର୍ତ୍ତ୍ୟପୁରକୁ ଯାଇ କୌଣସି ଯୋଗୀକୁ ଦାନ ଧର୍ମ କରି ପୁଣ୍ୟ ଅର୍ଜିବି। ହେଲେ ପୁଣି ଚିନ୍ତା କଲି, ତୁମ ସ୍ୱାମୀଙ୍କ ଠାରୁ କିଏ ଅଛି ମହାଯୋଗୀ ସଂସାରେ?
ଲକ୍ଷ୍ମୀ!
ପାର୍ବତୀ, କଣ ତୁମ ଦେହରେ ଧକ୍କା ହେଇଗଲି ବୋଲି ତୁମେ କଣ ଭାବରେ ରାଗିଛ?
ନାଇଁ କମଳା।
ପାର୍ବତୀ।
ମୁଁ ରାଗିବି କାହିଁକି? ଅନ୍ଧ ଅନ୍ଧୁଣୀ ମାନଙ୍କ ଉପରେ କଣ କିଏ ରାଗନ୍ତି?
ପାର୍ବତୀ, ତାମାନେ ମୁଁ ଅନ୍ଧୁଣୀ?
ନାଇଁ ନାଇଁ, ଅନ୍ଧୁଣୀ ନୁହେଁ, ତୁମେ ହେଉଛ ସାମାନ୍ୟ ଟେରି। ଏ କମଳା, ମନେ ପକାଅ, ମନେ ପକାଅ ସେ ଅନ୍ତକାଳ କଥା।
ପାର୍ବତୀ!
ଯେଉଁ ଶିବକୁ ଆଜି ଯୋଗୀ ବୋଲି କହି ନିଜକୁ ଗର୍ବ ଅହଙ୍କାର କରୁଛ, ନାରାୟଣକୁ ପାଇବା ପାଇଁ ନିଜର ସ୍ତନ କାଟି ଥୋଇଥିଲା ଲିଙ୍ଗରେ ତାଙ୍କର।
ପାର୍ବତୀ! ଖାଲି ସେତିକି ନୁହେଁ ପାର୍ବତୀ।
ଲକ୍ଷ୍ମୀ!
ଯାହାକୁ ତୁମ ସ୍ୱାମୀ ବୋଲି କହୁଛ, ସିଏ ପରା ଶାଶୁକୁ ଲିଙ୍ଗ ଦେଖାଇ ଯୋଉ କୀର୍ତ୍ତି ଅଜିଛନ୍ତି, ତାଙ୍କର ଅପମୃତ ହେବା କଥା।
ଲକ୍ଷ୍ମୀ!
ହୋଇ ନଙ୍ଗଳା ଯୋଗୀ ରାଧାରାଣୀ, ଲକ୍ଷ୍ମୀ ଆଗେ ମାରୁଅଛୁ ଫୁଟାଣି। ହୋଇ ନଙ୍ଗଳା ଯୋଗୀ ରାଧାରାଣୀ, ଲକ୍ଷ୍ମୀ ଆଗେ ମାରୁଅଛୁ ଫୁଟାଣି।
ସ୍ୱାମୀ ଛାଡପତ୍ର ଖାଇ ଆସିଲୁ ଯାଇ ଚଣ୍ଡାଳ ଘରେ।
ଦିନେ ସ୍ୱାମୀ ନେବା ପଛେ ଜଳିଲୁ, ଦକ୍ଷ ଯଜ୍ଞ ଅନଳରେ ଜଳିଲୁ।
ସ୍ତନ କାଟି ଶିବ ଶିରେ ଥୋଇଲୁ, ସୁମନେ ସଂସାରେ ନିନ୍ଦା ପାଇଲୁ।
ନାରାୟଣ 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 ନାରାୟଣ, ତୁମେ କଣ କରୁଛ ମା?
ଦେବର୍ଷି,
ଜାଣି ଶୁଣି ସୁନ୍ଦର ସୃଷ୍ଟିର ବିନାଶ କରୁଛ।
ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି,
ଦେବର୍ଷି,
ନାରାୟଣ ନାରାୟଣ। ମା ଯଦି ରୁଷ୍ଟ ହୁଏ ତେବେ ଅଧର୍ମର ଅଗ୍ରଗତି ହୁଏ ତ୍ରିପୁରା ମଧ୍ୟରେ, ଆଉ ନିରୀହ ପ୍ରାଣୀମାନେ ଭାସିଯିବେ ଦୁଃଖର ସ୍ରୋତରେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ହଁ ମା, ହରିହରଙ୍କ ସମ୍ପର୍କକୁ ଅବଲୋକନ କଲେ ଉମା ରମା ହେବେ ଦୁଇ ଭଉଣୀ।
ଦେବର୍ଷି,
ଦୁଇ ଜନନୀ ଯଦି ଏପରି କଳହ ହେବ ତେବେ ସଂସାର ତୁମକୁ ନିନ୍ଦା କରିବ ମା।
ଦେବର୍ଷି,
ମାନ ମାନ ମା, ମାନ ମାର ମା, ମାନ ମାନ ମା, ମାନ ମାର ମା। ବେନିଙ୍କ କଳହ ଶୋଭା, ବେନିଙ୍କ କଳହ ଶୋଭା ନ ପାଏ ଜମା। ମାନ ମାନ ମା, ମାନ ମାର ମା। ହୋଇ ଜଗତ ଜନନୀ ମନେ ଅହଙ୍କାର ହୋଇ ଜଗତ ଜନନୀ ମନେ ଅହଙ୍କାର।
ପାର୍ବତୀକୁ ମୋର ଭଉଣୀ ବୋଲି ଜାଣି ସୁଦ୍ଧା ତାକୁ ଦେଇଛି ଅନେକ ଲାଞ୍ଛନା।
ମାତା,
ଦୋଷ ଧରିବନି ପାର୍ବତୀ, ଆଉ ଅଭାବ ପଡ଼ିଲେ ମତେ କରିବ ସ୍ମରଣ। ଏଇ ଆସୁଛି, ଆସୁଛି ପାର୍ବତୀ, ଆସୁଛି।
ଦେବର୍ଷି, ସ୍ୱାମୀ ନିନ୍ଦାକୁ ସହ୍ୟ କରିପାରିବ ନାହିଁ ଏ ହେମବତୀ କନ୍ୟା ପାର୍ବତୀ। ଆଜିଠୁ ହରିହର ପରିବାର ପଡ଼ିବ ଶତ୍ରୁତାର ପ୍ରାଚୀର। ସ୍ୱର୍ଗ ମଧ୍ୟ ପାତାଳ ପୁରରେ ପ୍ରଳୟ ତାଣ୍ଡବ। ହଁ, ପ୍ରଳୟ ତାଣ୍ଡବ। କାରଣ ମୁଁ ହେଉଛି ହେମବତୀ କନ୍ୟା ଆଦ୍ୟା ଶକ୍ତି ପାର୍ବତୀ, ପାର୍ବତୀ।
ମାତା, ନାରାୟଣ ନାରାୟଣ। ଏ କଣ ଅନ୍ଧକାର ଆଚ୍ଛାଦିତ ଗଗନ ମଣ୍ଡଳ, ସୂର୍ଯ୍ୟଦେବ ଅକସ୍ମାତ ହୋଇଲେ ଅନ୍ତର, ସତେ ଯେମିତି ପ୍ରଳୟ ମାଡ଼ି ଆସିବ। ନାରାୟଣ ନାରାୟଣ, ଯିବା, ପ୍ରାଣ ନେଇ ଚାଲିଯିବା ଏଠୁ। ନାରାୟଣ ନାରାୟଣ।